So hi everyone, welcome back to ଆମ କମ୍ପ୍ୟୁଟର ଏକାଡେମୀ। ତ ପିଲାଙ୍କର ଗୋଟେ କମନ୍ ଡାଉଟ୍ ଥିଲା, ଯୋଉଟାକି ମ୍ୟାକ୍ସିମମ୍ ପିଲାଙ୍କର ଅଛି ଯେ ଆମେ ଓଏସିଆଇଟି ଏ ରେ କେତେଟା ଏକ୍ଜାମ ଦେବୁ? ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଯଦି ଗୋଟେ ପିଲା ଓଏସିଆଇଟି ଏ ରେ ଡାଇରେକ୍ଟ ଆଡମିସନ କରିଛି, ତାହେଲେ ସେ ଦୁଇଟି ଏକ୍ଜାମ ଦେବ। ଗୋଟେ ହେଉଛି ଓଏସିଆଇଟିର ଆଣ୍ଡ ଗୋଟେ ହେଉଛି ଓସିଓସି କୋର୍ସର, ଯୋଉଥିରେ କି ସେଟା ହେଉଛି ଯଦି ମ୍ୟାକ୍ସିମମ୍ ପିଲା ଟାଲି ୱିଥ୍ ଜିଏସଟି ନେଇଛନ୍ତି, ତ ସେମାନେ ଟାଲି ୱିଥ୍ ଜିଏସଟିର ହିଁ ଏକ୍ଜାମ ଦେବେ। କିନ୍ତୁ ଯଦି ଗୋଟେ ପିଲା ଅଲରେଡି ଓଏସିଆଇଟି ଏକ୍ଜାମ 3 ମାସରେ ଦେଇସାରିଛି ଏବଂ ସେ କେବଳ ଏବେ ଅପଗ୍ରେଡ୍ କରାଇଛି ଓଏସିଆଇଟି କୁ, ତାହେଲେ ତାକୁ ଆଉ ଓଏସିଆଇଟିର ଏକ୍ଜାମ ଏଗେନ୍ ଦେବାକୁ ପଡ଼ିବନି। ତାକୁ କେବଳ ସେ ଯୋଉ ଓସିଓସି କୋର୍ସଟି ସେ ନେଇଛି, ଇନ୍ କେସ୍ ସବୁ କେସ୍ରେ ଟାଲି ୱିଥ୍ ଜିଏସଟି ହେଲା, ତାହେଲେ ତାକୁ କେବଳ ସେ ଟାଲି ୱିଥ୍ ଜିଏସଟିର ଏକ୍ଜାମଟା ହିଁ ଦେବାକୁ ପଡ଼ିବ। ତ ମୋଟାମୋଟି ରୂପରେ ତମକୁ ଟୋଟାଲ ଓଏସିଆଇଟି ଏ ରେ ଦୁଇଟି ଏକ୍ଜାମ ଦେବ। ଗୋଟେ ହେଉଛି ଓଏସିଆଇଟି, ଗୋଟେ ହେଉଛି ଟାଲି ୱିଥ୍ ଜିଏସଟି ବା ଓସିଓସି କୋର୍ସ କହିପାରିବ। ତ ଯଦି ତମେ ଓଏସିଆଇଟି ଆଗରୁ ଦେଇସାରିଛ, ତାହେଲେ କେବଳ ଟାଲି ୱିଥ୍ ଜିଏସଟି ଦେବ। ନାଇଁ, ଯଦି ତମେ ଓଏସିଆଇଟି ଦେଇନ, ତାହେଲେ ତମେ ଦୁଇଟି ଯାକ ଏକ୍ଜାମ ଦେବ। ସେମ୍ କେସ୍ରେ ଯଦି ଗୋଟେ ପିଲା ଓଏସିଆଇଟି ଏ ପ୍ଲସ୍ କରିଛି, ତାହେଲେ ତାକୁ ଟୋଟାଲ ଚାରୋଟି ଏକ୍ଜାମ ଦେବାକୁ ପଡ଼ିବ, ଗୋଟେ ଓଏସିଆଇଟି ଆଣ୍ଡ ତିନୋଟି ଓସିଓସି କୋର୍ସ। I think ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଥିବ। ବହୁତ ଦେଖା ଆଉ ଗୋଟେ ଇନଫର୍ମେଟିଭ ଭିଡ଼ିଓ। See have a good day, bye bye, take care, best of luck.